Hi, good morning to all of you and welcome to my channel DS Classroom. ଓଡ଼ିଶାର ସମସ୍ତ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଆଜିର ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତୁମର ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ, ଯାହାକି ଅଛି ଅମ୍ଳ, କ୍ଷାର ଓ ଲବଣ, ଏ ପାଠରେ ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ଯେଉଁମାନେ ଏ ଚ୍ୟାନେଲକୁ ପ୍ରଥମେ ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ର ଅଲ୍କୁ ଦବାଇ ଦିଅନ୍ତୁ। ତାହେଲେ ସବୁ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ପ୍ରଥମେ ପହଞ୍ଚି ପାରିବ, ତୁମେ ସବୁ ଭିଡ଼ିଓ ସହଜରେ ଦେଖିପାରିବ। ତ ପିଲାମାନେ, ତୁମେ ତୁମର ଖାତା କଲମ ଧରିକି ପୁରା ରେଡ଼ି ହେଇଥାଅ। ଆରମ୍ଭ କରିବା ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ପିଲାମାନେ ଦେଖ, ପ୍ରଥମ କ୍ୱେଶ୍ଚିନ୍ ଦେଇଛି ଯେ ତିନୋଟି ଲେଖାଏଁ ଅମ୍ଳୀୟ ଓ କ୍ଷାରୀୟ ପଦାର୍ଥର ନାମ ଲେଖ। ଆମକୁ କହିଛି ତିନୋଟି ଅମ୍ଳୀୟ ପଦାର୍ଥର ନାମ ଲେଖିବା, ତିନୋଟି କ୍ଷାରୀୟ ପଦାର୍ଥର ନାମ। ଦେଖ, ମୁଁ କ'ଣ ଲେଖିଛି? ତିନୋଟି ଅମ୍ଳୀୟ ପଦାର୍ଥ ହେଲା ଲେମ୍ବୁ ରସ, କମଳା ରସ, ଭିନେଗାର। ମୁଁ ତିନୋଟି ଲେଖିଛି, ତୁମେ ଆହୁରି ଅଧିକ ଲେଖିପାରିବ, ବହିରେ ମଧ୍ୟ ଦେଇଛି। ସେମିତି ମୁଁ ଲେଖିଛି ତିନୋଟି କ୍ଷାରୀୟ ପଦାର୍ଥ କ'ଣ କ'ଣ ମୁଁ ନେଇଛି? ଚୂନ ପାଣି ନେଇଛି, ଖାଇବା ସୋଡ଼ା ନେଇଛି ଆଉ ସାବୁନ। ବୁଝିପାରିଲ? ଏଇଟା ହେଲା 1 ନମ୍ବରର ଆନ୍ସର। ପିଲାମାନେ, ବର୍ତ୍ତମାନ ଆମେ ଦେଖିବା 2 ନମ୍ବର। 2 ନମ୍ବର ଦେଇଛି ଅମ୍ଳ ଓ କ୍ଷାରକ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ମୁଁ ଲେଖିଦେଇଛି ଦେଖ, ଗୋଟେ ପଟେ ଅମ୍ଳ, ଗୋଟେ ପଟେ କ୍ଷାରକ। ଟୋଟାଲି ଅମ୍ଳ ପଟେ ମୁଁ ନେଇଛି 6ଟା ଲକ୍ଷଣ ବା 6ଟା ପାର୍ଥକ୍ୟ, ସେମିତି କ୍ଷାର ପଟେ ନେଇଛି ମଧ୍ୟ 6ଟା ପାର୍ଥକ୍ୟ ଉଦାହରଣ ସହିତ। ଆମେ କ'ଣ କରିବା? ଅମ୍ଳର ଗୋଟେ ଗୁଣ, କ୍ଷାରକର ଗୋଟେ ଗୁଣ, ଏମିତି କରିକି ଯଦି ଆମେ ଲେଖିବା ତାହେଲେ ଆମକୁ ବୁଝିବାକୁ ସହଜ ହେବ। ଦେଖ, 1 ନମ୍ବର ଦେଇଛି ଅମ୍ଳ ନୀଳ ଲିଟମସ୍ ଦ୍ରବଣକୁ ଲାଲ ରଙ୍ଗରେ ପରିଣତ କରେ। କ୍ଷାର କ'ଣ କରୁଛି? କ୍ଷାରକ ଲାଲ ଲିଟମସ୍ ଦ୍ରବଣକୁ ନୀଳ ରଙ୍ଗରେ ସେ ପରିଣତ କରେ। 2 ନମ୍ବର ହେଉଛି ଅମ୍ଳକୁ ଚାଖିଲେ କ'ଣ ଲାଗେ? ଖଟା ଲାଗେ। ସେମିତି କ୍ଷାରକକୁ ଚାଖିଲେ କ୍ଷାରିଆ ଲାଗେ ଏବଂ ଏହାକୁ ଦୁଇ ଆଙ୍ଗୁଳିରେ ଘଷିଲେ କ'ଣ ଲାଗିବ ଆମକୁ? ଚିକଣ ଲାଗେ। 3 ନମ୍ବର ଦେଇଛି ଅମ୍ଳ ହଳଦୀର ରଙ୍ଗ ପରିବର୍ତ୍ତନ କରେ ନାହିଁ। 3 ନମ୍ବର କ୍ଷାରକରେ ଦେଖ, କ୍ଷାରକ ହଳଦୀକୁ ଲାଲ ରଙ୍ଗରେ ପରିଣତ କରିଥାଏ। 4 ନମ୍ବର ଦେଖିବା, ଅମ୍ଳ ମନ୍ଦାର ଫୁଲ ଦ୍ରବଣକୁ ଗାଢ଼ ପାଟଳ ରଙ୍ଗରେ ପରିଣତ କରେ। ସେମିତି କ୍ଷାରକ ମନ୍ଦାର ଦ୍ରବଣକୁ ସବୁଜ ବର୍ଣ୍ଣରେ ପରିଣତ କରେ। 5 ନମ୍ବର ଦେଇଛି ଏହା କ୍ଷାରୀୟ ଦ୍ରବଣ ଦ୍ୱାରା ପ୍ରଶମିତ ହୋଇଥାଏ। କ୍ଷାରକର 5 ନମ୍ବର ହେଉଛି ଏହା ଅମ୍ଳୀୟ ଦ୍ରବଣ ଦ୍ୱାରା ପ୍ରଶମିତ ହୋଇଥାଏ। ଏବେ ଦେଖିଥିବା ଅମ୍ଳର କେତେଟା ଉଦାହରଣ: କମଳା ରସ, ଲେମ୍ବୁ ରସ, ତେନ୍ତୁଳି, ଦହି ଇତ୍ୟାଦି ହେଉଛି ଅମ୍ଳର ଉଦାହରଣ। ସେମିତି କ୍ଷାରକର ଉଦାହରଣ ହେଉଛି ଚୂନ ପାଣି, ସାବୁନ, ସୋଡ଼ା ପାଣି ଇତ୍ୟାଦି। ବୁଝିପାରିଲ? ତ ତମେ ଏଇଟା କ'ଣ କରିବ? ଭଲ ଭାବରେ ଟିକେ ଆଉ ଟିକେ ପଢ଼ିଦେବ ଟିକେ। ଯଦି ବୁଝିପାରୁନ, ଭିଡ଼ିଓକୁ ପଜ୍ କରି ଆଉ ଥରେ ଟିକେ ଦେଖିଦେବ ଟିକେ। ଯିବା ନେକ୍ସଟ ନମ୍ବରକୁ। ଦେଖ ପିଲେ, ବର୍ତ୍ତମାନ ଆମେ କରିବା 3 ନମ୍ବର। 3 ନମ୍ବର ପ୍ରଶ୍ନରେ କ'ଣ ଦେଇଛି? ଲିଟମସ୍ କାଗଜ କିପରି ପ୍ରସ୍ତୁତ ହୁଏ, ଏହାର ବ୍ୟବହାର କ'ଣ? ପ୍ରଥମେ ଆମେ ଦେଖିବା ଲିଟମସ୍ କାଗଜର ପ୍ରସ୍ତୁତି ଲେଖିଦେବା, ତାପରେ ଲିଟମସ୍ କାଗଜର ବ୍ୟବହାର ଲେଖିବା। ଦେଖ, ହେଡ଼ିଂ ଦିଅ ଲିଟମସ୍ କାଗଜର ପ୍ରସ୍ତୁତି। 1 ନମ୍ବର ହେଉଛି ଲିଟମସ୍ ହେଉଛି ଏକ ମୁଖ୍ୟ ପ୍ରାକୃତିକ ସୂଚକ। 2 ନମ୍ବର ପଏଣ୍ଟ ହେଉଛି ପାତିତ ଜଳରେ ଲାଇକେନ୍ ନାମକ ଉଦ୍ଭିଦକୁ ପକାଇ ଲିଟମସ୍ ଦ୍ରବଣ ପ୍ରସ୍ତୁତ କରାଯାଇଥାଏ। 3 ନମ୍ବର ହେଉଛି ଲିଟମସ୍ କାଗଜକୁ ଅମ୍ଳରେ ବୁଡ଼ାଇ ଶୁଖାଇଦେଲେ ଲାଲ ଲିଟମସ୍ କାଗଜ ପ୍ରସ୍ତୁତ ହୁଏ। ସେମିତି ଲିଟମସ୍ କାଗଜକୁ ଯଦି କ୍ଷାରୀୟ ଦ୍ରବଣରେ ବୁଡ଼ାଇ ଶୁଖାଇଦେଲେ ନୀଳ ଲିଟମସ୍ କାଗଜ ପ୍ରସ୍ତୁତ ହୋଇଥାଏ। ଏଇଟା ହେଲା ଲିଟମସ୍ କାଗଜର ପ୍ରସ୍ତୁତି। ତାପରେ ଯିବା ଲିଟମସ୍ କାଗଜର ବ୍ୟବହାର। 1 ନମ୍ବର ହେଉଛି ଲିଟମସ୍ କାଗଜକୁ ଅମ୍ଳ କ୍ଷାରକ ଚିହ୍ନିବାରେ ବ୍ୟବହାର କରାଯାଏ। 2 ନମ୍ବର ହେଉଛି ଅମ୍ଳ ଲିଟମସ୍ କାଗଜକୁ ଲାଲ ରଙ୍ଗରେ ପରିଣତ କରେ। ସେମିତି କ୍ଷାରକ ଲିଟମସ୍ କାଗଜକୁ ନୀଳ ବର୍ଣ୍ଣରେ ପରିଣତ କରିଥାଏ। ବୁଝିପାରିଲ 3 ନମ୍ବର? ପିଲାମାନେ, ଆଜିର ଏ ଅଧ୍ୟାୟରେ ପାର୍ଟ 1ରେ ଆମେ କ'ଣ କଲେ ନା 1, 2 ଆଉ 3 ନମ୍ବରର ଆମର ପ୍ରଶ୍ନ ଉତ୍ତର ଜାଣିଲେ। ନେକ୍ସଟ ପାର୍ଟରେ ଆମେ ପରବର୍ତ୍ତୀ ପ୍ରଶ୍ନର ଉତ୍ତର ଗୁଡ଼ିକ ଆମେ ଜାଣିବା। ସମସ୍ତେ ଭିଡ଼ିଓକୁ ଆରମ୍ଭ ଶେଷ ଯାଏଁ ଦେଖିବ ଆଉ ତୁମର ସାଙ୍ଗମାନଙ୍କୁ ଟିକେ ସେୟାର କରିବ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ମିଳିବା ନେକ୍ସଟ ଭିଡ଼ିଓରେ। Thank you.